ବୈଶାଖୀ, ମୋ କଥା ଟିକେ ଶୁଣ। ବୈଶାଖୀ, ବୈଶାଖୀ, ମୋ କଥା ଟିକେ ଶୁଣ। ବୈଶାଖୀ!
Shut up! Baisakhi Baisakhi, ତ ପାଗାଳି କରିଦେବ ନା କଣ?
ବୈଶାଖୀ!
କାହିଁକି ତମକୁ ମୁଁ ବାହା ହଉଥିଲି ମୁଁ କିଛି ବି ବୁଝିପାରୁନି। ତମକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଇଗଲା। ନା ଭଲରେ ଖଣ୍ଡେ ପିନ୍ଧି ପାରୁଛି, ନା ଭଲରେ ଖଣ୍ଡେ ଖାଇ ପାରୁଛି, ନା ଏଠି ଶାନ୍ତିରେ ଟିକେ ମୁଁ ରହି ପାରୁଛି।
ମାନୁଛି, ମାନୁଛି ବୈଶାଖୀ, ମୋ ରୋଜଗାର ବହୁତ କମ୍। ହେଲେ ସ୍ୱାମୀର ସୀମିତ ରୋଜଗାର ଭିତରେ ନିଜକୁ ଆଡଜଷ୍ଟ କରିବା କ'ଣ ସ୍ତ୍ରୀର ଧର୍ମ ନୁହଁ?
ରଖ ତମ ଧର୍ମବାଣୀ। ବହୁତ ଆଡଜଷ୍ଟ କଲି, ବହୁତ ସହିଲି। ଏଠି ଅଣନିଶ୍ୱାସୀ ହେଇ ବଞ୍ଚିବା ଅପେକ୍ଷା ମୁଁ ନିଷ୍ପତ୍ତି ନେଇଛି, ଆଜିରେ ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
କ'ଣ କହିଲ ବୈଶାଖୀ? କ'ଣ କହିଲ ତମେ? ତମେ ମୋତେ ଛାଡ଼ି ଚାଲିଯିବ? ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଛିଣ୍ଡା ସୂତାକୁ ଛିଣ୍ଡେଇ ତମେ ମୋତେ ସବୁଦିନ ପାଇଁ ପର କରିଦେବ?
ତମକୁ ନିଜର କରି ମୁଁ ପାଇଛି କଣ? କୋଉ ସୁଖ ତମେ ମତେ ଦେଇଛ? ଅଭାବ ଅନାଟନ ଦୁଃଖ କଷ୍ଟ ବ୍ୟତୀତ କଣ ମିଳିଛି ମତେ?
ଆମର ଏ ଅଭାବ ଅନାଟନ ସବୁଦିନ ଲାଗି ରହିବନି ବୈଶାଖୀ। ଦେଖିବ, ଖୁବ୍ ଶୀଘ୍ର ଆମ ପରିସ୍ଥିତି ବଦଳିଯିବ।
ଏ ଘରର ପରିସ୍ଥିତି ହୁଏତ ବଦଳି ଯାଇପାରେ, କିନ୍ତୁ ଏ ବୈଶାଖୀର ନିଷ୍ପତ୍ତି କେବେ ବଦଳିବନି। ସେ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି ଯେତେବେଳେ, ସେ ଯିବ ହିଁ ଯିବ।
ବୈଶାଖୀ!
ଶୁଣ, ତମ ନାଁରେ ସିନ୍ଦୁର ପିନ୍ଧିବାର ସମୟ ମୋର ସରିଯାଇଛି। ଆଉ ଜଣେ ସୁନା ପରିବାର ସିନ୍ଦୁର ଧରି ମତେ ଅପେକ୍ଷା କରିଛି।
ନାଇଁ ବୈଶାଖୀ, ନାହିଁ। ତମ ସିନ୍ଥିରେ ଆଉ କାହା ସିନ୍ଦୁର ଲାଗିପାରିବନି ବୈଶାଖୀ।
ଆହୁରି ବି ଗୋଟେ କଥା ଶୁଣ, ମତେ ଏବେ ଏଠୁ ନେଇଯିବା ପାଇଁ ମୋ ଭାଇ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ମାନେ?
ପହଞ୍ଚି ଯିବେ କଣ, ପହଞ୍ଚି ସାରିଛି। ମୁଁ ଚକ୍ରଧର ଚମ୍ପତି ରାୟ, ମୁଁ ପହଞ୍ଚିଛି ମାନେ ଚକ ବୁଲେଇ ଦେବି।
ଭାଇ, ଭାଇ, ବୈଶାଖୀ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି।
ଏଇ ଏବେ ସିନା କଥା ଶୁଣିକି ମୁଣ୍ଡ ଖରାପ ହେଲାନି, ଯାହା ଘଟିବ ଘଟଣା ଦେଖିଲେ ତୁ ପାଗଳା ହେଇକି ରାସ୍ତାରେ ବୁଲିବୁ।
ଭାଇ!
ମୋ ଭଉଣୀର ଆଉ ଗୋଟେ ଜାଗାରେ ବାହାଘର ଠିକ ସରିଛି,
ନାଇଁ,
ତା ପାଇଁ ବେଦୀ ବନ୍ଧା ସରିଛି, ଖାଲି ବଉଳ ପାଟ ପିନ୍ଧିକି ବେଦିକି ଯିବା ବାକି ଅଛି।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ବୈଶାଖୀ ଚାଲିଗଲେ ମୁଁ ତ ବଞ୍ଚି ପାରିବିନି, ଆଉ ମୋର ସେ 6 ମାସର ପୁଅଟା।
ଯିବା ବେଳେ ତାକୁ ବି ମୁଁ ମାରି ଦେଇଯିବି।
ବୈଶାଖୀ, କଣ କହିଲ ବୈଶାଖୀ? କଣ କହିଲ ତମେ? ଯାହାକୁ ତମେ 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଜନ୍ମ ଦେଇଛ, ତାକୁ ତମେ
କୋଉ ସ୍ୱାର୍ଥ ପାଇଁ ବଞ୍ଚେଇ ରଖିବ? ତା କାମ ବି ଆମେ ଏଇଠି ବଢେଇ ଦବୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ବରଂ ବୈଶାଖୀକି ବୁଝାସୁଝା କରି ଆମ ଭଙ୍ଗା ସଂସାରଟାକୁ ଯୋଡ଼ି ଦିଅ।
ଭଙ୍ଗା ଆଇନାରେ ମୁହଁ ଦେଖିବା ଯାହା, ଭଙ୍ଗା ସଂସାରକୁ ଯୋଡ଼ିବା ଠିକ ସେଇଆ।
ବୈଶାଖୀ!
ଅଯଥାରେ ମତେ ଅଟକେଇବାକୁ ଚେଷ୍ଟା କରନି ବିବେକ ଦାସ। ମୁଁ ଯିବି ମାନେ ଯିବି।
ନାଇଁ ବୈଶାଖୀ, ନାଇଁ। ମୁଁ ତମକୁ ହାତ ଯୋଡୁଛି ବୈଶାଖୀ, ମୁଁ ତମ ହାତ ଧରୁଛି। ମୋ ପାଇଁ ନହେଲା ନାହିଁ, ଅନ୍ତତଃ ଆମ ପୁଅ ପାଇଁ ତମେ ଏଠି ଅଟକି ଯା।
ଅସମ୍ଭବ।
ଏଇ ଚାଲ।
ଏଇ ବୈଶାଖୀ, ଶୁଣ ବୈଶାଖୀ, ଆମ ପୁଅଟା କେମିତି ବିକଳ ହେଇ କାନ୍ଦୁଛି। ତମେ ପରା ତାକୁ ଜନ୍ମ ଦେଇଛ, 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ଦେଇଛ, ଜନ୍ମ ଦେଇଛ, ତାକୁ କଣ ଏମିତି ଅବସ୍ଥାରେ ଛାଡ଼ି ଦେଇ ତମେ ଚାଲି ଯାଇପାରିବ? କୁହ ବୈଶାଖୀ, କୁହ।
ନିଶ୍ଚୟ ଯିବି। ଆଉ ଯିବା ପୂର୍ବରୁ ତା କାନ୍ଦଟା ବି ମୁଁ ସବୁଦିନ ପାଇଁ ବନ୍ଦ କରିଦେଇଯିବି। ଏଇଠି ତମରି ସାମ୍ନାରେ ମୁଁ ସେ ଛୁଆର ତଣ୍ଟି ଚିପି ମାରିଦେବି।
ବୈଶାଖୀ!
ବେ ବେ, ତୋର ଏତେ ସାହସ ପାଇଁ ମୋ ଭଉଣୀ ଚକ ବୁଲେଇ ତା ଅଖ ଭାଙ୍ଗିଦେଲୁ ବେ।
ମୋ ପୁଅ ଉପରେ ସାମାନ୍ୟ ଟିକେ ଆଘାତ ଆସିଲେ ମୁଁ ତମକୁ ବି ମାରିବି।
ବିବେକ ଦାସ!
Shut up! I said just you shut up! ବହୁତ କିଛି ହେଇଗଲା, ବହୁତ କିଛି କହିଗଲ ତମେ, ବହୁତ କିଛି ଶୁଣିଲି ମୁଁ। ଏଇ, କଣ ଭାବିଛ ମତେ ତମେ? କଣ ଭାବିଛ? ହଁ, ମୋ ପାଖରେ ପୁରୁଷ ପଣିଆ ନାହିଁ? ମୁଁ ଗୋଟେ ନପୁଂସକ? ଏତେ ଦିନ ମୋ ସହିତ ସଂସାର କଲା ପରେ ମୋ ସ୍ୱାମୀ ପଣିଆକୁ ଗୋଇଠା ମାରି ତମେ ଏଠୁ ଚାଲିଯିବ? ଏବେ ମୁଁ ତମକୁ ଶିଖେଇଦେବି ତମ ଭଳି ଉଦ୍ଧତ ସ୍ତ୍ରୀମାନଙ୍କୁ କେମିତି ଶାସନ କରାଯାଏ।
ଏ ବୈଶାଖୀ, ଏ ଇଏ କଣ ଆମ ଚକ ବୁଲେଇବା ଆରମ୍ଭ କଲା?
ଏଇ! ଚୁପଚାପ ଏଠୁ ଚାଲିଯାଅ କହୁଛି। ଶୁଣ, ଆଉ କେବେ ଯେମିତି ଏଠି ତମ ପାଦ ନ ପଡେ।
ବେ, ମୁଁ ଆଉ ଏଠିକି ଆସିବି ନାହିଁ। ମୁଁ ଏକା ଯିବି ନାହିଁ, ସାଙ୍ଗରେ ମୋ ଭଉଣୀକି ନେଇକି ଯିବି।
Impossible, it's quite impossible. ମୁଁ ଏତେ ଦୁର୍ବଳ ସ୍ୱାମୀ ନୁହଁ ଚକ୍ରଧର ଚମ୍ପତି ରାୟ, ତମେ ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନବ।
ଶୁଣ ବିବେକ ଦାସ, ମତେ ଏ ଘରେ ଅଟକେଇବା ଯାହା, ଗୋଟେ କାଳ ନାଗୁଣୀକୁ ବେକରେ ଗୁଡେଇବା ଠିକ ସେଇଆ।
ମୁଁ ଯଦି ସେ କାଳ ନାଗୁଣୀର ବିଷଦାନ୍ତକୁ ଭାଙ୍ଗି ଦିଏ?
ବିବେକ ଦାସ!
ହଲ୍ଲା ଚିଲ୍ଲା ନ କରି ନିଜ ମନଟାକୁ ବୁଝେଇ ଦିଅ ବୈଶାଖୀ। ତମ ପୁଅର ମା ହେଇ, ସ୍ୱାମୀର ସ୍ତ୍ରୀ ହେଇ ତମେ ସବୁଦିନ ପାଇଁ ଏଇଠି ଅଟକି ଯାଅ।
ଏତେ ନମ୍ବର ଅଲଜ୍ୟା ମଣିଷ ତମେ, ମୁଁ ଭାବି ବି ପାରୁନି। କାହିଁକି ମତେ ଏଠି ଅଟକାଇ ରଖୁଛ? କଣ ପାଇଁ ଅଟକାଇ ରଖୁଛ? ହଁ, ଦେଖ, ତମରି ସାମ୍ନାରେ ମୁଁ ଆଜି ଏ ଶଙ୍ଖା ସିନ୍ଦୁରକୁ ପୋଛି ବିଧବା ହେଇଯାଉଛି।
ନାଇଁ ନାଇଁ ବୈଶାଖୀ, ନାଇଁ।
ଛାଡ଼ ମତେ।
ଏଇ ବୈଶାଖୀ, ଭଲ କିଆ ଚକ ବୁଲେଇକି ଅଖ ଭାଙ୍ଗି ଦେଇଛୁ ତ?
ହଁ ଭାଇ, ବିବେକ ଦାସଟା ମରିଗଲା। ବିବେକ ଦାସ ଏ ପୁରରୁ ଆର ପାରିକି ଚାଲିଗଲା।
ଭଲ ହେଇଛି।
ଭାଇ, ଏବେ ସେ ଛୁଆଟାକୁ ଦିଅ, ତା ବାପା ସାଙ୍ଗରେ ଏଇଟାକୁ ବି ମୁଁ ସେ ପୁରକୁ ପଠେଇଦେବି।
ବେ, ତୋ ସ୍ୱାମୀ ଚକ ବୁଲେଇଲୁ ଠିକ ଅଛି, କିନ୍ତୁ ଏ ଛୁଆର ଚକ ବୁଲେଇଲେ ତୋତେ ଧର୍ମ ସହିବ ନାହିଁ। ରାସ୍ତାରେ ଯାଉଥିବୁ, ଟ୍ରକ ଚଢିଯିବ, କାମ ପାଇଦିବ।
ଭାଇ,
ବେ, କେଡ଼େ ଡଉଲ ଡାଉଲ ହେଇଛି ଛୁଆଟା, ତାକୁ ମାରିବା ପାଇଁ ତୋ ହାତ କେମିତି ଯାଉଛି କେଜାଣି।
ତମେ ବୁଝୁନ କାହିଁକି ଭାଇ?
କଣ?
ଏ ଛୁଆଟା ବଞ୍ଚି ରହିଲେ ଭବିଷ୍ୟତ ପାଇଁ ମୋ ପାଇଁ କଣ୍ଟା ଗଛ ହେଇ ଠିଆ ହବ। ମୋ ଭାବି ସ୍ୱାମୀ ସୁଦର୍ଶନ ସାମନ୍ତରାୟ ଯେତେବେଳେ ଜାଣିବ ମୋର ଗୋଟେ ଛୁଆ ଅଛି, ବାହା ହବା ଆଗରୁ ମୋର ଗୋଟେ ସଂସାର ଥିଲା, ମୋ ଅବସ୍ଥା କଣ ହବ ତମେ ଭାବି ପାରୁଛ ତ?
ବେ, କେହି ଜାଣିବେନି, କିଛି ଜଣା ପଡ଼ିବ ନାହିଁ। ଏ ଛୁଆଟାକୁ ନେଇ ସେ ମନ୍ଦିର ପାଖରେ ଶୁଆଇଦେବା, ତେଣିକି ତା ଭାଗ୍ୟ।
ହେଲେ ଭାଇ, ବିବେକ ଦାସର ଡେଡ୍ ବଡି?
ବେ, ଡେଡ୍ ବଡି ନା ଧର ନା ବେ, ନହେଲେ ପୋଲିସ ତୋତେ ଆରେଷ୍ଟ କରିବ, ତା ସାଙ୍ଗରେ ମୋ ଚକ ବି ବୁଲେଇ ଦବ। ତୁ ଏ ଛୁଆକୁ ନେ ଧର, ମୁଁ ତା ଡେଡ୍ ବଡି ନେଇ ନଦୀରେ ଫୋପାଡ଼ି ଦେବି, କାମ ପାଇଯିବ।